ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ହେବାର ଆଶଙ୍କା କରାଯାଉଛି। ତେବେ ଏହା ଧୀରେ ଧୀରେ ଘନୀଭୂତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ଯେଭଳି ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇଛି। ତେବେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ, ଏନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ପାଣିପାଗ ବିଜ୍ଞାନୀ। ତେବେ ସୋମବାର ଜାନୁଆରୀ ସନ୍ଧ୍ୟା 5:30ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଯେତେବେଳେ ଏହା ଅଧିକ ସ୍ପଷ୍ଟ ହେବ, ତାପରେ ଜଣାପଡ଼ିବ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ଏବଂ ବର୍ଷା ହେବ। ସେପଟେ ଆମେ ଯଦି କହିବା, ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ପୁରା ଶୀତରେ ଥରୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ବି ପାରଦ ତଳମୁହାଁ ହୋଇଛି। ଗତ 2 ଦିନରେ 3.22 ଡିଗ୍ରୀ ସେଲସିୟସ ତଳକୁ ଖସିଛି ପାରଦ। ସେହିପରି ଝାରସୁଗୁଡ଼ାରେ ମଧ୍ୟ ପାରଦ ଖସିଛି। 2 ଦିନରେ 5.6 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ରାତିର ତାପମାତ୍ରା ମଧ୍ୟ କମିଛି, ଥରୁଛି, ଯାହାଫଳରେ ଥରୁଛି ପୁରା ଓଡ଼ିଶା। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ଜାରି ରହିବ। ରାତିର ତାପମାତ୍ରା 2.4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାଫଳରେ ରାଜ୍ୟରେ ଶୀତ ଆହୁରି ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଶୀତର ଲହରୀ ଜାରି ରହିବ। ସେଠାରେ ଶୀତର ପ୍ରକୋପ ଅଧିକ ଘନୀଭୂତ ହେବ। ଅନ୍ୟପଟେ ରାଜ୍ୟରେ ପ୍ରବଳ ଶୀତ ସହ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ରହିଛି। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ 20 ମିଟର ଭିଜିବିଲିଟି ରହିଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ରେ ସର୍ବାଧିକ 29.8 ଡିଗ୍ରୀ ସେଲସିୟସ ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ସେଲସିୟସ। ତା ସହିତ ଝାରସୁଗୁଡ଼ା କଥା ଆମେ ଯଦି କହିବା, ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେପଟେ ଘନ କୁହୁଡ଼ି ପାଇଁ ଭୁବନେଶ୍ୱରରୁ ଉଡ଼ିପାରିନି ଏକାଧିକ ବିମାନ। ଭୁବନେଶ୍ୱରରୁ ଉଡ଼ାଣ ଭରିବାକୁ ଥିବା ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଆଉ ଯେଉଁଥିପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।